ମୁହୁରହୋ ରସିକା ଭୁବି ଭାବୁକା ନିଗମ କଳ୍ପ ତରୁର ଇଏ ହେଉଛି ଫଳ ଏବଂ ଏହା ଭଗବାନଙ୍କର ନିଶ୍ୱାସ, ବ୍ରହ୍ମାଙ୍କର ଚତୁର୍ମୁଖରୁ ସୃଷ୍ଟି ହେଇଛି ଏହି ତନ୍ତ୍ର। ବୈଦିକମାନଙ୍କ ମତରେ ଜଗନ୍ନାଥ ଚାରୋଟି ବେଦ। ଆହା, କି ସୁନ୍ଦର ଭାବରେ ଚକାନୟନକୁ ବିସ୍ତାର କରି, ଏ ଚକାନୟନକୁ ବିସ୍ତାର କରି ମହାପ୍ରଭୁ ଦେଖୁଛନ୍ତି ଯେ କେତେ କେତେ ଆଖି ଏଇ ଆଖି ଭିତରେ ଲାଖି ରହୁଛି। ଆହା, ଯେଉଁ ସୁନ୍ଦର ରୂପ! ସତେ କ'ଣ ଆଉ ଏମିତି ଜୀବନରେ କେବେ ହେଲେ ତ ସନ୍ଦର୍ଶନ ହେବ? ଯିଏ ମୁମୂର୍ଷୁ, ଯିଏ ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ, ସେ କହୁଛି, ମହାପ୍ରଭୁ ଏଇଥରକ ମୋତେ ନିସ୍ତାର କରିଦିଅ, ଏଇଥରକ ତୁମରି ଅଙ୍ଗରେ ମୋତେ ମିଶେଇ ଦିଅ ଠାକୁରେ। ଆଉ କ'ଣ ସତରେ ମୁଁ ବଞ୍ଚିବି? ଆର ବର୍ଷକୁ ଏ ରଥଯାତ୍ରାକୁ କ'ଣ ମୁଁ ସନ୍ଦର୍ଶନ କରିପାରିବି?
କିନ୍ତୁ ପ୍ରଭୁ ଅଭୟ ପ୍ରଦାନ କରୁଛନ୍ତି, ତୁ ବଞ୍ଚିବୁ କି ତୁ ମରିବୁ ଏଟା ତୋ ହାତରେ ନାହିଁ। କାଳିଆ ସାଆନ୍ତଙ୍କ କଥା କହିଲା ବେଳୁ ଜଳ ଜଳ ଆଖିରେ କାଳିଆ ସାଆନ୍ତ ଦେଖା ହଉଛନ୍ତି, ଲକ୍ଷ ଲକ୍ଷ ଲୋକ ଦର୍ଶନ କରୁଛନ୍ତି। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ କାଳିଆ ସାଆନ୍ତ। ଆଉ ଯୋଉ ତନ୍ତ୍ର କଥା ଆପଣ କହୁଛନ୍ତି, ଇଏ ହେଉଛି ଗୋଟିଏ କ୍ଷେତ୍ର ଯୋଉ କ୍ଷେତ୍ରରେ ଏଇ କ୍ଷେତ୍ରରେ ସାଧନା କରିଥିବା, ସିଦ୍ଧି ଲାଭ କରିଥିବା ତାନ୍ତ୍ରିକମାନେ କୌଣସି କାହାର କ୍ଷତି କରନ୍ତି ନାହିଁ। କାରଣ ଇଏ ତନ୍ତ୍ର ହେଉଛି ପ୍ରେମ ସହିତ ସଂଶ୍ଳିଷ୍ଟ ଅଟେ। ଇଏ ତନ୍ତ୍ର ହେଉଛି ଯୋଡ଼ିବାର ତନ୍ତ୍ର, ଇଏ ତନ୍ତ୍ର ବିଚ୍ଛେଦର ତନ୍ତ୍ର ନୁହଁ। ଇଏ ଯେଉଁ ଶ୍ରୀକ୍ଷେତ୍ରର ଯେଉଁ ତନ୍ତ୍ର, ଇଏ ତନ୍ତ୍ର ଏଠି ମଉସା ଖାଇ ପିଇକିରି ସବୁ ତନ୍ତ୍ର ସାଧନା କରନ୍ତି, ଏଠି କେହି ଉପବାସ ରହିକିରି ତନ୍ତ୍ର ସାଧନା କରନ୍ତିନି। ଇଏ ଦେଖନ୍ତୁ, ଏଇ ହେଉଛି ବା ଗୋଟିଏ ତନ୍ତ୍ର ଯେଉଁଥିରେ ଘଣ୍ଟା ବାଜୁଛି, ନାଦ ଆଉ ନୃତ୍ୟ ଏକା ଜାଗାରେ ମିଳିବାକୁ ପଡ଼ିବ। ଦିଟା ନ, ନାଦ ଆଉ ନୃତ୍ୟ, ଆଉ ନାଦ ଆଉ ନୃତ୍ୟର ଯେଉଁ ସଂଯୋଗ, ତାହେଲେ କ'ଣ ସଂଯୋଗ? ନାଦ ଆଉ ନର୍ତ୍ତକୀ ଗୋଟିଏ ନୃତ୍ୟ ମାନେ ନୃତ୍ୟ କରୁଛି।
ତ ସେଇଥିପାଇଁ
ମହାପ୍ରଭୁ ଯେଉଁଭଳି ଭାବରେ ନୃତ୍ୟ କରି କରି ଆସିଲେ, ଏଠି ମହାପ୍ରଭୁ କ'ଣ ନର୍ତ୍ତକୀ ନୃତ୍ୟ ଆଉ ନୃତ୍ୟ ଭିତରେ ଯେଉଁ ଶକ୍ତି, ଇଏ ହେଉଛନ୍ତି ଭିନ୍ନ ଶକ୍ତି ନୁହଁ, ଇଏ ହେଉଛନ୍ତି ଅଭିନ୍ନ ଶକ୍ତି। ଯେଉଁ ତନ୍ତ୍ର କଥା କହୁଛନ୍ତି, ତନ୍ତ୍ରର ସବୁଠାରୁ ବଡ଼ ସିଦ୍ଧି କ'ଣ? ସବୁଠାରୁ ବଡ଼ ତନ୍ତ୍ର କ'ଣ? ସବୁଠାରୁ ବଡ଼ ତନ୍ତ୍ର ହେଉଛି ଯଶୋଦା ଯେଉଁଭଳି ଭାବରେ ମହାପ୍ରଭୁଙ୍କର ତନ୍ତୁକୁ ରକ୍ଷା କରୁଥିଲେ ଲହୁଣୀ କ୍ଷୀର ଦେଇକିରି ପ୍ରେମ ସହିତ, ସେ ମଧ୍ୟ ତନ୍ତ୍ର। ଯେଉଁଭଳି ଭାବରେ ବସ୍ତ୍ର ପରିଧାନ କରି ତନ୍ତୁକୁ ରକ୍ଷା କରୁଛନ୍ତି, ଯେଉଁଭଳି ଭାବରେ ଠିକ ଖାଦ୍ୟପାନ କରି ତନ୍ତୁକୁ ରକ୍ଷା କରୁଛନ୍ତି, ତାହା ମଧ୍ୟ ତନ୍ତ୍ର। ଇଏ ହେଉଛି ଗୋଟିଏ କ୍ଷେତ୍ର ଯେଉଁ କ୍ଷେତ୍ରରେ ତନ୍ତ୍ର ପ୍ରୟୋଗ କରି କେବେ କାହାର କ୍ଷତି କରାଯାଏ ନାହିଁ।
ବାସ୍ ବାସ୍, ଠିକ କଥା କହିଲେ। ତନ୍ନତେ ବିସ୍ତାର୍ଯ୍ୟତେ ଜ୍ଞାନମ ଅନେନ ଇତି ତନ୍ତ୍ର, ଅର୍ଥାତ୍ ଯିଏ ଜ୍ଞାନକୁ ବିସ୍ତାର କରିବାରେ ସାହାଯ୍ୟ କରେ ସେ ହେଉଛି ତନ୍ତ୍ର। ତାହେଲେ ଆପଣମାନେ ଜାଣିଥିବେ ଯୁଗଭେଦରେ ମହାପ୍ରଭୁଙ୍କର ଉପାସନା ମଧ୍ୟ ଭିନ୍ନ ଭିନ୍ନ ଅଟେ। ସତ୍ୟ ଯୁଗରେ ସେ ବୈଦିକ ଉପାସନାର ଅନ୍ତର୍ଭୁକ୍ତ ହୁଅନ୍ତି ପ୍ରଭୁ, ତ୍ରେତା ଯୁଗରେ ସ୍ମାର୍ତ ଉପାସନା, ଦ୍ୱାପର ଯୁଗରେ ପୁରାଣ ସମ୍ମତ ଉପାସନା ଏବଂ କଳି ଯୁଗରେ ତାନ୍ତ୍ରିକ ଉପାସନା। ଏବଂ ଯେଉଁ ତାନ୍ତ୍ରିକ ଉପାସନା ଅଶେଷ ମୋକ୍ଷଦାୟକ ବୋଲି କୁଳାର୍ଣ୍ଣବ ତନ୍ତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି।
ଠିକ କହିଛନ୍ତି ଭାଇନା। ଯେଉଁ ତନ୍ତ୍ର ବିଷୟରେ ବାରମ୍ବାର ଆମର ଚର୍ଚ୍ଚା ଚାଲିଛି, ଆଜିକାଲି ତାନ୍ତ୍ରିକମାନେ ବା ତନ୍ତ୍ରକୁ ଗୋଟେ ହୀନ ଚକ୍ଷୁରେ ଦେଖୁଛନ୍ତି।
ଠିକ କଥା।
କାରଣ କ'ଣ? ତନ୍ତ୍ର କ'ଣ ସେମାନେ ଜାଣିନାହାନ୍ତି। ସେମାନେ ତନ୍ତ୍ର କ'ଣ ନା ଭାଇ ଭଉଣୀ ଉପରେ ପ୍ରୟୋଗ କରୁଛି ଜମିବାଡ଼ି ନେଇକି, ସେମାନେ ତାକୁ ଭାବୁଛନ୍ତି ତନ୍ତ୍ର।
ତନ୍ତ୍ର
ଗୋଟିଏ ବିଜନେସମ୍ୟାନ ଆଉ ଗୋଟେ ବିଜନେସମ୍ୟାନ କ'ଣ ଗୋଟେ ତାକୁ ଭାବୁଛନ୍ତି ତନ୍ତ୍ର। କିନ୍ତୁ ଗୋଟେ ତନ୍ତ୍ରର ଆପଣ ଆଖ୍ୟା ଦେଲେ କ'ଣ? ମିଥୁନ, ମୈଥୁନ, ମାଛ, ଏସବୁ ପାଞ୍ଚଟା ମ, ଇଏ ପାଞ୍ଚଟା ପଞ୍ଚମ କାର, ଇଏ ପଞ୍ଚମ କାରକୁ ତ୍ୟାଗ କରିବାକୁ ପଡ଼ିବ, ତାକୁ ଗ୍ରହଣ କରିବାକୁ ନିଅ।
ପଞ୍ଚମକାର ଜ୍ଞାନ।
କିନ୍ତୁ ଯେଉଁମାନେ ପଥଭ୍ରଷ୍ଟ ତାନ୍ତ୍ରିକ, ଯେଉଁମାନେ ତାମସିକ ତାନ୍ତ୍ରିକ, ସେଇମାନେ ଜଗନ୍ନାଥ ଧାମକୁ ତାଙ୍କ ଜୀବନ କାଳ ଭିତରେ ଆସିପାରିବେ ନାହିଁ।
ତ କଳିଯୁଗର ଠାକୁର ଆଜି କାଳିଆ ସାଆନ୍ତ ବସି ଯାଇଛନ୍ତି ରଥରେ। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ପୁନର୍ଜନ୍ମ ନ ବିଦ୍ୟତେ।
ଆଜି ସମସ୍ତେ ଏହାର ଶୁଭ ଫଳକୁ ଲାଭ କରୁଛନ୍ତି।
ଆଚ୍ଛା, ଜାଣିଛନ୍ତି ଗୋଟେ ତତ୍ତ୍ୱ, ବାମନ କାହିଁ କୁହାହେଇଛି?
ସେଇ ହଁ,
ଏ ଗୋଟେ ସୁନ୍ଦର ତତ୍ତ୍ୱ। କାହିଁ ବାମନ କୁହାହେଲା? କ'ଣ ଭାବୁଛନ୍ତି ଆପଣ ଭାଇନା, ବାମନ କାହିଁ କୁହାଯାଇଛି?
ସେଠି ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ମନ କେନ୍ଦ୍ରୀଭୂତ ହେଇଯାଇଛି, ତେଣୁ ସେଇ ଯେଉଁ ସାମୂହିକ ମନ, ସେ ସାମୂହିକ ମନ ହିଁ ପ୍ରକୃତରେ ବାମନ ବୋଲିକିରି କେହି କେହି କହନ୍ତି, ଆଉ କେହି କେହି କହନ୍ତି ବା
ବା ମନ, ବାରେ ବାୟୁ ଆଉ ମନ, ମାନେ ମହାପ୍ରଭୁ କାଳିଆ ସାଆନ୍ତକୁ ଦେଖିଲେ ମନ ହଉଛି କେନ୍ଦ୍ରୀଭୂତ ହେଇଯାଏ।
ହଁ, ତାହା ମଧ୍ୟ ଅଛି। ହଁ,
କିନ୍ତୁ ମୋର ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀ କହିଛନ୍ତି, ଇଏ ମନର ପ୍ରତ୍ୟେକଟି ଭାବନା ଆଉ ବିଚାର ଉଠୁଥିବା ବିଚାର ସହିତ ଇଏ ବାୟୁ ଚଳାଚଳ ଜଡ଼ିତ ଅଛି। କୋଉଭଳି ଭାବରେ ମହାପ୍ରଭୁ ଦେଖନ୍ତୁ, ନାକଟା ଲମ୍ବା। କାହିଁ ନାକଟା ଲମ୍ବା କରିବାର କ'ଣ ଆବଶ୍ୟକତା ଥିଲା?
ମହାପ୍ରଭୁଙ୍କର ହାତ ଯଦି ଦେଖାଯାଉନାହାନ୍ତି, ନାକଟା ଲମ୍ବେଇବାର କ'ଣ ଆବଶ୍ୟକ? କାରଣ ମହାପ୍ରଭୁ ହେଉଛନ୍ତି ଯୋଗୀରାଜ। ଦେଖନ୍ତୁ, ଯୋଗୀରାଜଙ୍କ କଥା କହିଲା ବେଳକୁ ଆମର ମହାପ୍ରଭୁ ବଳଭଦ୍ର ମହାଦେବ ଆସୁଛନ୍ତି, ଅନନ୍ତ ତତ୍ତ୍ୱ। ତାଙ୍କର ବି ନାକ ତଳେ ରଙ୍ଗ ଦିଆହେଇଛି। ଦେଖନ୍ତୁ, ନାକ ତଳକୁ ଦେଖିବାର ଆବଶ୍ୟକତା କ'ଣ? ଇଏ ଗୋଟେ ଗୂଢ଼ ତତ୍ତ୍ୱ। କାରଣ ପ୍ରତ୍ୟେକ ମଣିଷ ତାର ନାସିକା ଅଗ୍ରକୁ ଯେତେବେଳେ ଧ୍ୟାନ ନ କରିଛି, ସେ ପରମ ତତ୍ତ୍ୱକୁ ପାଇପାରିବ ନାହିଁ।
ନାହିଁ।
କ'ଣ ନାକ ତଳେ? ଶ୍ୱାସ ପ୍ରଶ୍ୱାସ।
Aryan Institute of Engineering and Technology, Bhubaneswar, Odisha. Felicitation to encourage and support.